ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ଗିରଫ ଚାରି ଅଭିଯୁକ୍ତଙ୍କ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଗତ ରାତିରେ ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ ଚାରି ଅଭିଯୁକ୍ତ। ଜାମିନ ଖାରଜ ପରେ ବ୍ରହ୍ମପୁର ଜେଲରେ ମୁନ୍ନା ମହାନ୍ତି, ଅଭିମନ୍ୟୁ ଦୋରା, ସୌମ୍ୟା ପ୍ରିୟଦର୍ଶିନୀ ସାମଲ ଏବଂ ଶ୍ରୀକାନ୍ତ ମହାରଣା। ଏସ୍ଆଇ ଚାକିରି ବିକ୍ରି ମାମଲାରେ ସମ୍ପୃକ୍ତ ବିଜେଡିର କେଉଁ କେଉଁ ବଡ଼ ନେତା ମାଷ୍ଟରମାଇଣ୍ଡ ମୁନ୍ନା ମହାନ୍ତି ସହ ଚାରି ଗିରଫ ପରେ ଶଙ୍ଖ ଦଳର କେଳେଙ୍କାରୀ ଉପରୁ ଉଠୁଛି ପରଦା। ମୁନ୍ନା ଓ ସହଯୋଗୀଙ୍କୁ ଲୁଚାଇଥିଲା ବିଜେଡି ନେତା ଅଭିମନ୍ୟୁ ଦୋରା। କ୍ରାଇମବ୍ରାଞ୍ଚ ସ୍କାନରରେ ବିଜେଡି ନେତା ସୁବ୍ରତ ଛାତ୍ରଙ୍କ ବାଣୀ କି ବିଜେପିର ଅଭିଯୋଗ। ମାମଲାରେ ଅଛି ଆହୁରି ବଡ଼ ବିଜେଡି ନେତାଙ୍କ ହାତ। ନକ୍ସଲ ମୁକ୍ତ ଅଭିଯାନକୁ ପିଏମ୍ ମୋଦିଙ୍କ ପ୍ରଶଂସା। ପ୍ରଧାନମନ୍ତ୍ରୀ କହିଲେ, ଗତ 3 ଦିନ ଭିତରେ ଦେଶରେ ଆତ୍ମସମର୍ପଣ କରିଛନ୍ତି 303 ଜଣ ହାର୍ଡକୋର ମାଓବାଦୀ। 2014ରୁ 2025, 11 ବର୍ଷ ଭିତରେ 125ରୁ କମି ମାତ୍ର ତିନିଟି ଜିଲ୍ଲା ହିଁ ରହିଛି ଗୁରୁତର ନକ୍ସଲ ପ୍ରଭାବିତ। 2026 ମାର୍ଚ୍ଚ ପୂର୍ବରୁ ଦେଶରୁ ମାଓବାଦର ମୂଳୋତ୍ପାଟନ ପାଇଁ ଆହ୍ୱାନ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ନୂଆପଡ଼ା ମଇଦାନରେ ଘମାସାନ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଡେରା ପକାଇଛନ୍ତି ତିନି ଦଳର ବଡ଼ ନେତା। ବିଜେପି ପରେ କଂଗ୍ରେସ କଲା ଷ୍ଟାର ପ୍ରଚାରକଙ୍କ ଘୋଷଣା। ପ୍ରଚାରରେ ବହୁ ପଛରେ ବିଜେଡି। ପୁଣି ଆସୁଛି ବର୍ଷା। ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀକୁ ୟେଲୋ ୱାର୍ଣ୍ଣିଂ। ଆଠଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆକଳନ। ବେଆଇନ ନିର୍ମାଣକାରୀଙ୍କୁ ହାଇକୋର୍ଟଙ୍କ ଛାଟ। ଇଟା ଖଣ୍ଡ ବି ପକାଇଲେ ଗିରଫ କରିବାକୁ ପୁରୀ ଏସ୍ପିଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ। ପାଞ୍ଚ ବେଆଇନ ନିର୍ମାଣକାରୀଙ୍କ ମଧ୍ୟରେ ଦୁଇ ସକ୍ରିୟ ହୋଟେଲ। ପିକେଡିଏର ଆକ୍ସନ ବିରୋଧରେ ଯାଇଥିଲେ ହାଇକୋର୍ଟ। ହୀରାକୁଦ ଡ୍ୟାମ୍ ହେବ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ର। ଖୁବ୍ ଶୀଘ୍ର ଆରମ୍ଭ ହେବ କାମ। ପ୍ରଥମ ପର୍ଯ୍ୟାୟରେ ହେବ ଆଇଭଲ ପ୍ଲାଜା, ମ୍ୟୁଜିୟମ୍ ଆଦିର ନିର୍ମାଣ। କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି 100 କୋଟି ଟଙ୍କା। ଆଜି ଧନତେରସ ଆଲୋକର ପର୍ବ। ଦୀପାବଳି ପୂର୍ବରୁ ଘରକୁ ନୂଆ କିଛି କିଣି ଆଣିବାର ରହିଛି ପରମ୍ପରା। ଖାସ୍ କରି ସୁନା କିଣନ୍ତି ଲୋକେ। ବିଭିନ୍ନ ଜୁଏଲାରୀ ଦୋକାନରେ ଭଳିକି ଭଳି ଅଫର, କିନ୍ତୁ ସୁନା ଓ ରୂପାର ଚଢ଼ା ଦରକୁ ନେଇ ଗ୍ରାହକଙ୍କ ମୁଣ୍ଡବିନ୍ଧା। ପ୍ରକୃତି ପ୍ରେମୀଙ୍କ ପାଇଁ ଖୁସି ଖବର। ଆଜିଠୁ ଖୋଲିଛି ଶିମିଳିପାଳ ଜାତୀୟ ଉଦ୍ୟାନ। ସୁନ୍ଦର ଜଳପ୍ରପାତ ସହ ବନ୍ୟଜନ୍ତୁଙ୍କୁ ଅତି ନିକଟରୁ ଦେଖିବାର ମିଳିବ ସୁଯୋଗ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ବନ ବିଭାଗ କରିଛି ରାତ୍ରି ରହଣି ଏବଂ ସ୍ୱତନ୍ତ୍ର ଜଙ୍ଗଲ ସଫାରି ବ୍ୟବସ୍ଥା। ଯଶୀପୁର ପଟୁ ତୁଳସୀବଣି ଗେଟ୍ ଏବଂ ବାରିପଦା ପଟୁ ପିଠାବଟା ଗେଟ୍ ଦେଇ ପ୍ରବେଶ କରିବ ପର୍ଯ୍ୟଟକଙ୍କ ଗାଡ଼ି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।